କରୋନା ମହାମାରୀ ସମୟରେ ସମସ୍ତେ ନିଜ ଘର ଭିତରେ ରହି ଜୀବନ ରକ୍ଷା ପାଇଁ ସତର୍କ ରହୁଛନ୍ତି। କିନ୍ତୁ ଜଣେ ସ୍ୱେଚ୍ଛାସେବୀ କରୋନାର ଭୟାବହତା ଭିତରେ ସମାଜ ସେବା ପାଇଁ ବାହାରିଛନ୍ତି। ସେ ହେଉଛନ୍ତି ଭଦ୍ରକ ଜିଲ୍ଲା ଧୂସୁରୀ ପତ୍ରିସାହି ଗାଁର ନିର୍ମଳ ଦାସ। ସେ ଜଣେ ଗରିବ ଲୋକ ହୋଇଥିବା ବେଳେ ପେସା ବୋଲି କିଛି ନାହିଁ।
ମୁଁ ନିର୍ମଳ ଦାସ, ଆଞ୍ଚଳିକ ବିକାଶ ପରିଷଦ ଧୂସୁରୀର ସମ୍ପାଦକ। ଆଜି ଆଜ୍ଞା ମୋତେ ଦେଖାଗଲା, ମୁଁ ଯେତେବେଳେ ଆଞ୍ଚଳିକ ସ୍ତରରେ କାର୍ଯ୍ୟ କରୁଥିଲି ଆଜି ପର୍ଯ୍ୟନ୍ତ, ମୋତେ ଦେଖାଗଲା ଜିଲ୍ଲା ସଦର ମହକୁମାରେ ମଧ୍ୟ କିଛି କରିବାର ଆବଶ୍ୟକତା ରହିଛି, ଯେଉଁଠି ପ୍ରଶାସନ ଏତେ ମାତ୍ରାରେ କରିପାରୁନାହିଁ। ସେତେବେଳେ ମୁଁ ଗୁଣ୍ଡୁଚି ମୂଷା ସଦୃଶ ଆପଣଙ୍କଠୁ, ତାଙ୍କଠୁ, ଆଜ୍ଞାଙ୍କଠୁ ମାଗି ଆଣିଲି। ଯାହା ଯେତକ ହେଲା ସେଥିରେ ସାନିଟାଇଜର କିଣିଲି ଏବଂ ପ୍ରଶାସନିକ କ୍ଷେତ୍ରରେ ଯେମିତିକି ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଉ ସମାଜ ମଙ୍ଗଳ କାର୍ଯ୍ୟାଳୟ, ଏଠି ଆପଣଙ୍କର ଯେଉଁ ରହିଛନ୍ତି One stop centre ଏବଂ ଫେଲୋସିପ୍, ଆଉ ତାପରେ FCC, ଏସ୍ପିଙ୍କ କାର୍ଯ୍ୟାଳୟ, ଏଗୁଡ଼ିକ ସବୁ ମୁଁ ସାନିଟାଇଜିଂ କଲି।
One stop.
ଏତକ ମୁଁ ଜାଣିଛି, ସେ ଘରେ ନିଆଁ ଲାଗିଲେ ମୋ ଘରକୁ ମଧ୍ୟ ଆସିବ। ଏଇ ନ୍ୟାୟରେ ଆଜ୍ଞା ମୁଁ ଯାଉଛି, କାରଣ ବିନ୍ଦୁ ବିନ୍ଦୁ ହେଇ ସିନ୍ଧୁ ହୁଏ, ସେଇ ନ୍ୟାୟରେ। ତ ସତ କହିବାକୁ ଗଲେ ଦେଶର ସରହଦ ପଥେ ଯେତେ ଗାଢ଼, ତାକୁ ଯଥେଷ୍ଟ ନୁହେଁ ମୋର ଏଇ କେଇ ଖଣ୍ଡ ମାଂସ ଆଉ ହାଡ଼। ମୋ ପାଇଁ ଏତକ ଯଥେଷ୍ଟ ନୁହେଁ ଏକୁ ମୁକାବିଲା କରିବା ପାଇଁ। ତଥାପି ମୁଁ ଅନୁରୋଧ କରିବି, ଯେଉଁ ସମାଜସେବୀମାନେ ଅଛନ୍ତି, ମୋ ହାତରେ ହାତ ମିଳାନ୍ତୁ, ଆମେ ସମାଜକୁ ସୁରକ୍ଷା ଦେବା। ଆମକୁ ଆଦୌ ଆବଶ୍ୟକ ନାହିଁ କାହାର ଅନୁମତି, କାହାର ଆବଶ୍ୟକ ନାହିଁ କାହାର ପ୍ରତିଷ୍ଠା, କାହାର ପ୍ରଶଂସା, ଭୂୟସୀ ପ୍ରଶଂସା ଆଦୌ ଆବଶ୍ୟକ ନାହିଁ।
ଆପଣ ଏ କାମ କରିଚାଲିବେ?
ଆଜ୍ଞା, କାମର ମୋର ବିଶ୍ୱାସ ଅଛି, କାରଣ ଜନ୍ମ ହେଲେ ଦିନେ ଦେବତା ବି ମରେ, ସାର୍ଥକ ଜନମ ତାର ଯାହା ଲାଗି ଦିନେ ମାଟି ଘୋଡ଼ି ଝରେ।
ପ୍ରବଳ ଖରା ସତ୍ତ୍ୱେ କାନ୍ଧରେ ସ୍ପ୍ରେ ମେସିନ୍ ଧରି ଭଦ୍ରକ ଆସି ଆଜି ଏସ୍ପି ଅଫିସଠାରୁ ଆରମ୍ଭ କରି ସମାଜ ମଙ୍ଗଳ ଅଫିସ, ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ, ବ୍ଲକ, ତହସିଲ ଓ ୱାନ୍ ଷ୍ଟପ୍ ସେଣ୍ଟର ଆଦିକୁ ବେଶ୍ ଭଲ ଭାବରେ ସାନିଟାଇଜ୍ କରିଛନ୍ତି। ଏଥିପାଇଁ ସେ କିଛି ବଦାନ୍ୟ ବ୍ୟକ୍ତିଙ୍କଠାରୁ କିଛି ସହାୟତା ଆଣି ସେଥିରେ ସାନିଟାଇଜର କିଣି ଏସବୁ କାର୍ଯ୍ୟ ନିସ୍ୱାର୍ଥପର ଭାବେ କରି ପୁଣି 25 କିଲୋମିଟର ଦୂର ନିଜ ଘରକୁ ଫେରିଯାଇଛନ୍ତି। ତାଙ୍କ ନିଷ୍ଠାପର କାର୍ଯ୍ୟକୁ ସମସ୍ତେ ପ୍ରଶଂସା କରିଛନ୍ତି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।